ଦୁର୍ଘଟଣାରେ ମାଆର ମୃତ୍ୟୁ ପରେ ବେସାହାରା ହୋଇଯାଇଛନ୍ତି ୪ ଝିଅ। ଏବେ କେମିତି ବଞ୍ଚିବେ ସେ ଚିନ୍ତାରେ ୪ ଭଉଣୀ। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଖଲିକୋଟ ଥାନା ଅନ୍ତର୍ଗତ ଶ୍ରୀକୃଷ୍ଣ ଶରଣପୁର ଗ୍ରାମରେ। ଶ୍ରୀକୃଷ୍ଣ ଶରଣପୁର ଗ୍ରାମର ଉମା ଦାସ ପୋଲସରା ଢୁଙ୍କାପଡ଼ା ଗ୍ରାମର ଅମର ଦାସଙ୍କୁ ବିବାହ କରିଥିଲେ। ତେବେ ଅମର ଦାସଙ୍କ ଗତ 11 ବର୍ଷ ତଳେ ମୃତ୍ୟୁ ଘଟିବା ପରେ ସେ ୪ ଝିଅଙ୍କୁ ଧରି ଶାଶୁଘର ଛାଡ଼ି ବାପଘରକୁ ଚାଲି ଆସିଥିଲେ। ଶ୍ରୀକୃଷ୍ଣ ଶରଣପୁର ଗ୍ରାମରେ ଏକ ଭଡ଼ା ଘରେ ରହି ଦିନ ମଜୁରିଆ ଭାବେ କାମ କରି ଯାହା କିଛି ମିଳେ ସେଥିରେ 5 ପ୍ରାଣୀ କୁଟୁମ୍ବ ଦୁଃଖେ ସୁଖେ ଚଳୁଥିଲେ। ଏମିତିକି ଆବଶ୍ୟକ ପଡ଼ିଲେ ସେ ଚେନ୍ନାଇ ଭଳି ବାହାର ରାଜ୍ୟକୁ ମଧ୍ୟ କାମଧନ୍ଦା ପାଇଁ ଯାଉଥିଲେ। କରୋନା ଯୋଗୁଁ ଲକଡାଉନ୍ ଓ ସଟ୍ଡାଉନ୍ ଫଳରେ ବାହାର ରାଜ୍ୟକୁ ନ ଯାଇ ଗତ ରବିବାର ଦିନ ସେ ଭୁବନେଶ୍ୱରରୁ କାମଧନ୍ଦା ସାରି କୌଣସି ମତେ ବାଲୁଗାଁଠାରେ ପହଞ୍ଚିଥିଲେ। ସେଠାରୁ ତାଙ୍କ ପୁତୁରା ସହ ଏକ ସାଇକେଲରେ ବସି ନିଜ ଗାଁକୁ ଫେରୁଥିବା ବେଳେ ନଭଲା ଛକ ନିକଟରେ ଏକ କାର୍ ସାଇକେଲକୁ ଧକ୍କା ଦେବାରୁ ଉଭୟ ଗୁରୁତର ଆହତ ହୋଇଥିଲେ। ଉଭୟଙ୍କୁ ଚିକିତ୍ସା ପାଇଁ ବାଲୁଗାଁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଉମାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗି ଅଚେତ ଅବସ୍ଥାରେ ରହିଥିବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଉଥିବା ବେଳେ ରାସ୍ତାରେ ତାଙ୍କର ମୃତ୍ୟୁ ଘଟିଥିଲା। ଶବ ବ୍ୟବଚ୍ଛେଦ ପରେ ସୋମବାର ଦିନ ଗାଁକୁ ମୃତଦେହ ଅଣାଯାଇ ଅନ୍ତିମ ସତ୍କାର କରାଯାଇଥିଲା। ତେବେ ଉମାଙ୍କ ମୃତ୍ୟୁ ପରେ ତାଙ୍କ ୪ ଝିଅ ଏବେ ବେସାହାରା ହୋଇଯାଇଛନ୍ତି। ବଡ଼ ଝିଅ ମମତା ଦାସ ମ୍ୟାଟ୍ରିକ୍ ପରେ ପାଠରେ ଡୋରି ବାନ୍ଧିଥିବା ବେଳେ ଦ୍ୱିତୀୟ ଝିଅ ସସ୍ମିତା ଦଶମ ଶ୍ରେଣୀରେ ପଢ଼ୁଛନ୍ତି। ତୃତୀୟ ଝିଅ ସୁଜାତା ଅଷ୍ଟମ ଓ ସାନ ଝିଅ ରୀତା ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ମା ରୋଜଗାର କରି ଆଣିଲେ ଏମାନେ ଚଳୁଥିଲେ। ଏବେ ମାଆର ମୃତ୍ୟୁ ପରେ ଚାରି ଭଉଣୀଙ୍କ ଭବିଷ୍ୟତ ଅନ୍ଧକାର ମଧ୍ୟକୁ ଠେଲି ହୋଇଯାଇଛି। ଏବେ ସେମାନେ ନିଜର ଅର୍ଦ୍ଧନିର୍ମିତ ଘରେ ରହୁଛନ୍ତି। ପାଖରେ ଥିବା ଆଈ ମଝି ମଝିରେ ଆସି ଭଲମନ୍ଦ ବୁଝି ଯାଉଛନ୍ତି। ଆଗକୁ କିପରି ଚଳିବେ ଚିନ୍ତାରେ ପଡ଼ିଯାଇଛନ୍ତି ୪ ଭଉଣୀ। ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚ ରବୀନ୍ଦ୍ର ସେଠୀଙ୍କୁ ପଚାରିବାରୁ ସେ ଏହି ଘଟଣାରେ ଦୁଃଖ ପ୍ରକାଶ କରିବା ସହ ଯାହା ସରକାରୀ ସହାୟତା ମିଳିପାରିବ ସେ ବିଷୟରେ ବିଡିଓଙ୍କ ସହ ଆଲୋଚନା କରି ନିଶ୍ଚିନ୍ତ କରାଇଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦୁର୍ଘଟଣା ଘଟାଇଥିବା କାରକୁ ଜବତ କରିବା ସହ ନାଭେଲ ଫାଣ୍ଡି ଏକ ମାମଲା ରୁଜୁ କରି ଡ୍ରାଇଭରକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି ବୋଲି ନାଭାଲା ଫାଣ୍ଡି ଅଧିକାରୀ ଗୋବିନ୍ଦ ଗୌଡ଼ ଆମକୁ ସୂଚନା ଦେଇଛନ୍ତି।
ଆପଣ ପରିଚୟଟା?
ମୋ ନାଁ ହେଉଛି ରବି ସେଠୀ, ମୁଁ ଏସ୍କେଏସ୍ପୁର ସରପଞ୍ଚ।
କ'ଣ କହିବେ ସେ ଉମା ଦାସଙ୍କୁ ଦେହାନ୍ତ ହେଲା?
ସିଏ ତ ଆମେ ଶୁଣି ଖବର ଶୁଣି ଭାରି ମନ ଦୁଃଖ ଉମା ଦାସ ସେ ମରିବାର ଆଉ
ମୋ ନାଁ ସସ୍ମିତା ଦାସ। ମୋ ବୋଉ ଆମ ପାଇଁ ଏଇଠି କାମକୁ ଯାଇଥିଲା। ମୋ ବୋଉ ଆମ ପାଇଁ କାମକୁ ଯାଇଥିଲା। ତା ମୁହଁ ଖାଲି ମୋ ଆଖିରେ ଦେଖାଯାଉଛି।
ଗଞ୍ଜାମରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।